ସୁନ୍ଦରଗଡ଼ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବଣାଇ ଉପଖଣ୍ଡ କୋଇଡା ବ୍ଲକକୁ ଗୁରୁବାର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଛନ୍ତି। ଟେନ୍ସାରେ ପହଞ୍ଚିବା ପରେ ବିଜେପି କର୍ମୀ ଚେତନ ନାୟକ, ମେଲେରୀ ବାରିକ, ଯଶବନ୍ତ ବେହେରା, ସୋନୁ ଜୟସ୍ୱାଲ, ଚକ୍ରଧର ଦେହୁରୀ ସମେତ ବହୁ ନେତା ଯୋଗଦେଇ ଜୁଏଲ ଓରାମଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ସଭାପତି ଅନିଲ ବାଲା, ବରିଷ୍ଠ ବିଜେପି ନେତା ରାହାସ ବିହାରୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ସାଂସଦ ଜୁଏଲ ଓରାମ ଡେଙ୍ଗୁଳା, ପାଟମୁଣ୍ଡା ଏବଂ କଦଳିଆ କୋଇଡାର ତେହେରାଇରେ ଜନମଙ୍ଗଳ ଗୃହ ଉଦ୍ଘାଟନ କରିଥିଲେ। ସେହିପରି କୋଇଡା ମଥୁରା ସାହି, ଗୋପୁରୀ ସାହି, କୋଇଡା ମାର୍କେଟରେ ଜୟସ୍ୱାଲ ସମାଜ ଜନମଙ୍ଗଳ କେନ୍ଦ୍ରର ଶିଳାନ୍ୟାସ କରିଥିଲେ। ଗଣୁଆ ତେହେରାଇ ଜଲାଡ଼ି ଗ୍ରାମରେ ବୈଠକ କରି ଲୋକଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କିପରି ଖଣିରେ ସ୍ଥାନୀୟ ଲୋକ ନିଯୁକ୍ତି ପାଇବେ ସେ ସମ୍ପର୍କରେ ଖଣି ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ପଦକ୍ଷେପ ନେବାକୁ କହିଥିଲେ। ନୂଆ କରି ଖୋଲିଥିବା ନୀଳାଞ୍ଚଳ ଖଣି ବୁଲିବା ସହିତ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନଦେଲେ ଖଣିକୁ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଥିଲେ। ତେହେରାଇରେ ଗୋପାଳ ସମାଜ ପକ୍ଷରୁ ଜୁଏଲ ଓରାମଙ୍କୁ ସଂକୀର୍ତ୍ତନ ମାଧ୍ୟମରେ ସ୍ୱାଗତ କରାଯିବା ସହ ଗୋପାଳ ସମାଜ ତରଫରୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗ୍ରାମବାସୀଙ୍କର ଅନୁରୋଧ କ୍ରମେ ବର୍ଷା ଅଭାବରୁ ଧାନ ସବୁ ଗଜା ମରୁଡ଼ି ହୋଇଥିବା କ୍ଷେତ ବୁଲି ଦେଖିଥିଲେ। ତୁରନ୍ତ ରାଜ୍ୟ ସରକାରଙ୍କର କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ବିଜେଡି ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। କିଭଳି ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ସେ ନେଇ ଅଧିକାରୀଙ୍କ ସହିତ ଆଲୋଚନା କରିବାକୁ କହିଥିଲେ। ଏହି ଗସ୍ତରେ ବିଜେପିର 200ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ରହିଥିଲେ। ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।